ଦିନିକିଆ ଯଶୀପୁର ଗସ୍ତ ସାରି ଫେରିଲେ ନୀତିଆୟୋଗ ସିଇଓ ପରମେଶ୍ୱର ଆୟର। ତାଙ୍କ ସହିତ ଥିଲେ ନୀତିଆୟୋଗ ନିର୍ଦ୍ଦେଶକ ଅକ୍ଷୟ କୁମାର, ଅମିତ କୁମାର ବର୍ମା ଏବଂ ରାଜ୍ୟ ସରକାରଙ୍କର ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା। ଯଶୀପୁର ବ୍ଲକ ମାହାର୍ଦା ପଳସା ଷ୍ଟାଡିୟମ ହେଲିପ୍ୟାଡ୍ରେ ଅବତରଣ କରି ପ୍ରଥମେ ମାହାର୍ଦା ପଳସା ଉଚ୍ଚ ବାଳିକା ବିଦ୍ୟାଳୟ ପରିଦର୍ଶନ କରି ଯଶୀପୁର ବ୍ଲକ ଅନ୍ତର୍ଗତ ଦୁଦୁରା ଖଡ଼ିଆ ମାଙ୍କଡ଼ିଆ ବସ୍ତି ପରିଦର୍ଶନ କଲେ। ସେଠାରେ ଆଦିବାସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ନିର୍ମିତ ପାରମ୍ପରିକ ଏବଂ କୌଳିକ ହାତ ତିଆରି ସାମଗ୍ରୀର ବିଭିନ୍ନ ଷ୍ଟଲ୍ ବୁଲି ଦେଖିଲେ। ମାଣ୍ଡିଆରେ ପ୍ରସ୍ତୁତ ସୁପ୍ ପିଇଲେ ଏବଂ ଖୁସି ମଧ୍ୟ ହୋଇଥିଲେ।
ଦିଲ୍ଲୀରୁ ନୀତି ଆୟୋଗର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପରମେଶ୍ୱର ନାୟକ ଆଉ ତାଙ୍କ ସହିତ ଆସିଛନ୍ତି ଭାରତ ସରକାରଙ୍କ ଆଦିବାସୀ ମନ୍ତ୍ରଣାଳୟର ସଚିବ, ୟୁନିୟନ ସେକ୍ରେଟାରୀ ଆସିଛନ୍ତି। ଆଉ ଆମେ ଆଜି କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଗାଁ, କେନ୍ଦୁଝର ଜିଲ୍ଲାର ଦୁଇଟି ଗାଁରେ ଯେଉଁ ଆଦିବାସୀ ଜନଜାତିମାନଙ୍କର ଯେଉଁ ପ୍ରୋଗ୍ରାମ ଚାଲିଛି, PVTG programme, ସେ ପ୍ରୋଗ୍ରାମ ଦେଖିବା ପାଇଁ ଆସିଛନ୍ତି। ଭାରତ ସରକାର ଚାହୁଁଛନ୍ତି ଯେ ଓଡ଼ିଶାରେ ଯାହା କାମ ହେଇଛି, କିଛି ଭଲ କାମ ସେମାନେ ଫିଡ଼ବ୍ୟାକ୍ ପାଇଛନ୍ତି, ତ ସେଥିପାଇଁ ଆସିଥିଲେ। ଦେଖିକି ଆକୁ ଦେଖିଲା ପରେ ଆଲୋଚନା କରିକି ସର୍ବଭାରତୀୟ ସ୍ତରରେ ଯେଉଁ ଆଦିମ ଆଦିବାସୀ ଜନଜାତି ଯେଉଁମାନେ ଅଛନ୍ତି, PVTG ମାନଙ୍କ ପାଇଁ ଗୋଟେ ନୂଆ ଯୋଜନା କରିବାର ଲକ୍ଷ୍ୟ ରଖିଛନ୍ତି। ସେଇ ଲକ୍ଷ୍ୟ ରଖିକି ଆସିଛନ୍ତି। ଏଠି ଆମେ କେମିତି ଇମ୍ପ୍ଲିମେଣ୍ଟ କରୁଛୁ, କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ଆଉ ଏଠି ଟିକେ ବର୍ତ୍ତମାନ ସମୟ ଅଭାବ ହେଇଯାଇଛି। କେନ୍ଦୁଝରରେ ବହୁତ ଡିଟେଲ ଆଲୋଚନା କରିଥିଲେ। ଗୋନାସିକା ଏରିଆରେ ସେଠି ଗାଁରେ ବସିକି ସେଠି ଆଲୋଚନା କରିଥିଲେ ଏବଂ ଲୋକମାନେ ତାଙ୍କର ଫିଡ଼ବ୍ୟାକ୍ ଦେଲେ। ତେଣୁ ସେଇ ବେସିକାଲି ଗୋଟେ ନୂଆ ଯୋଜନା ତିଆରି କରିବା ଲକ୍ଷ୍ୟରେ ସେ ଆସିଛନ୍ତି ଓଡ଼ିଶାରୁ ଦେଖିକି ଯିବା ପାଇଁ।
ଆଦିମ ଜନଜାତି ଏବେ ବି ଅବହେଳିତ ହେଇକି ରହିଛନ୍ତି।
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ତାରି ଉପରେ ମୁଁ ଏଇନା କଥା ହେଉଛି। ସେମାନେ ଆସିଛନ୍ତି ଦେଖିକି ଯିବା ପାଇଁ। ଆମେ ପରେ ଆପଣ ଯେତେବେଳେ ଇଏ କରିବେ ମୁଁ କହିବି ପଛରେ। ବା ମାନେ ଅବହେଳିତ ଅଛନ୍ତି ନିଶ୍ଚିନ୍ତ, ସେଇଥିପାଇଁ ତ ନୂଆ ଯୋଜନା କରିବା ଲକ୍ଷ୍ୟ ରଖାହେଉଛି। ଆମେ ଯେମିତି PVTG programme ଚାଲିଛି, ଆମେ ଯେଉଁ OPLIP programme ଚାଲିଛି, ସେମିତି ଆମେ ମଧ୍ୟ ଚେଷ୍ଟା କରୁଛୁ ଓଡ଼ିଶା ସରକାରଙ୍କ ତରଫରୁ ନେକ୍ସଟ ଫେଜ୍ OPLIP project ଗୋଟେ ଆଣିବା ପାଇଁ, ସୋ that କିଛି ଆମେ ଡେଭଲପମେଣ୍ଟ କରିଛୁ, ଆହୁରି ଅଧିକ କରିବାର ଆବଶ୍ୟକତା ଅଛି। ତାକୁ ଆଖିରେ ରଖି ରାଜ୍ୟ ସରକାର ମଧ୍ୟ ଆକୁ ବ୍ୟାପକ କରିବା ପାଇଁ ଯୋଜନା କରୁଛନ୍ତି।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।